ଆପଣ ଦେଖୁଛନ୍ତି ଅନ୍ ଟିଭି।
ନମସ୍କାର, ଅନ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆସନ୍ତୁ ଦେଖିବା ହେଡଲାଇନ୍। ଗଞ୍ଜାମରେ ଲଗାତାର ବଢୁଛି କରୋନା ସଂକ୍ରମଣ। ଗଞ୍ଜାମ ଖୋର୍ଦ୍ଧା ସୀମାକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଏମକେସିଜି ଓପିଡି ବନ୍ଦ, ପୋଲିସର କଡ଼ା ବ୍ୟବସ୍ଥା। ସଂକ୍ରମଣକୁ ରୋକିବା ଲାଗି ପ୍ରଶାସନର ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ନିରାଶ ଶିକ୍ଷିତ ଯୁବକ ଯୁବତୀ। ଆଗାମୀ 2 ବର୍ଷ ଯାଏଁ ସରକାର ପଦବୀ ନିଯୁକ୍ତି ସୃଷ୍ଟି ନ ହେବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କଲେ ବିଜେପି ନେତା। କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ମିଳିଲାନି ପ୍ରୋତ୍ସାହନ ରାଶି 2000 ଟଙ୍କା। ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟ ଓ ଗ୍ରାମ ମୁଖ୍ୟ ରାସ୍ତାରେ ବିକ୍ଷୋଭ କଲେ ପ୍ରବାସୀ। ବେଗୁନିଆପଡ଼ା ଗ୍ରାମ ପଞ୍ଚାୟତରେ କରୋନା ପଜିଟିଭ। ବେଗୁନିଆପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। ଆସିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମରେ ବଢୁଛି କରୋନା ସଂକ୍ରମଣ ସଂଖ୍ୟା। ଗୋଟିଏ କି ଦୁଇ ଅଙ୍କ ନୁହେଁ, ଏବେ ପ୍ରତ୍ୟେକ ଦିନ ଛୁଉଁଛି 3 ଅଙ୍କ ସଂଖ୍ୟା, ଯାହାକୁ ନେଇ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଲୋକ ମଧ୍ୟ ଭୟଭୀତ। ଜିଲ୍ଲାରେ ପ୍ରଶାସନ ଓ ପୋଲିସ ପକ୍ଷରୁ କଡ଼ା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଆଜି ଜିଲ୍ଲା ପ୍ରଶାସନ ତରଫରୁ ଏମକେସିଜିର ଓପିଡିକୁ ବନ୍ଦ କରାଯିବା ସହ ଗଞ୍ଜାମ ଓ ଖୋର୍ଦ୍ଧା ସୀମାକୁ ସିଲ୍ କରିଦିଆଯାଇଛି। ସେହିପରି ଆଜି ବ୍ରହ୍ମପୁରରେ ଘରକୁ ଘର ବୁଲି ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି।
ଗଞ୍ଜାମରେ କାୟା ବିସ୍ତାର କରିଚାଲିଛି କରୋନା ଭୂତାଣୁ। ଗୋଟିଏ କି ଦୁଇ ଅଙ୍କ ନୁହେଁ, ଏବେ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଉଥିବା ସୂଚନାରେ ଗଞ୍ଜାମରେ 3 ଅଙ୍କ ଛୁଉଁଛି କରୋନା ସଂକ୍ରମଣ ସଂଖ୍ୟା। ଅଜଣା ଭୂତାଣୁର ଏହି ଲୁଚକାଳି ଖେଳ ଏବେ ସର୍ବସାଧାରଣଙ୍କୁ ଚିନ୍ତାରେ ପକାଇ ଦେଇଛି। ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଥିବା ବେଳେ ପୁଲିସ ପ୍ରଶାସନ ତରଫରୁ ମଧ୍ୟ ଲୋକଙ୍କ ଯିବା ଆସିବା ଉପରେ କଡ଼ା କଟକଣା ଜାରି କରାଯାଇଛି। କରୋନାର ଏହି କରାଳ ରୂପ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବ୍ୟାପିବାର ସମ୍ଭାବନା ଥିବାବେଳେ ଗୋଷ୍ଠୀ ସଂକ୍ରମଣକୁ ଆଖି ଆଗରେ ରଖି ଭଳିକି ଭଳି କଡ଼ା ନିୟମ ଲାଗୁ କରୁଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଆଜି ଜିଲ୍ଲାରେ ସର୍ବାଧିକ 215 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରୁ 2700ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି ଜିଲ୍ଲାରେ ସର୍ବାଧିକ 215 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରୁ 2700ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 50 ଶତକଡ଼ାରୁ ଉର୍ଦ୍ଧ୍ୱ ସୁସ୍ଥ ହୋଇସାରିଲେଣି। ସେହିପରି ଆଜି ସୁଦ୍ଧା ଗଞ୍ଜାମ ଜିଲ୍ଲାରେ 26 ଜଣ କରୋନା ରୋଗୀଙ୍କ ମୃତ୍ୟୁ ଘଟିଛି ଓ ସେଥିମଧ୍ୟରୁ 4 ଜଣ କରୋନା ଯୋଦ୍ଧା ମୃତ୍ୟୁବରଣ କରିଛନ୍ତି। ତେବେ ଏଥିରୁ ଅନୁମାନ କରିପାରୁଥିବେ କିଭଳି ରହିଛି ବର୍ତ୍ତମାନ ଗଞ୍ଜାମର ସ୍ଥିତି। ସତେ ଯେମିତି କରୋନା ଏବେ ଗଞ୍ଜାମବାସୀଙ୍କ ପାଇଁ କାଳ ସାଜିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜନସାଧାରଣଙ୍କୁ କେବଳ ଘରେ ରହିବା ସହ କୋଭିଡ ନିୟମ ମାନି ଚଳିବାକୁ ଅନୁରୋଧ କରାଯାଉଛି। କେବଳ ଜରୁରୀ କାର୍ଯ୍ୟରେ ହିଁ ଲୋକେ ଘରୁ ବାହାରକୁ ଆସିବା ପାଇଁ ଅନୁମତି ଦେଇଛି ଜିଲ୍ଲା ପ୍ରଶାସନ। ଏଥିସହ ମୁଖ୍ୟ ଛକ ମାନଙ୍କରେ ପୋଲିସ ପକ୍ଷରୁ କଡ଼ା ଯାଞ୍ଚ କରାଯାଉଥିବା ବେଳେ କେବଳ ଜରୁରୀ କାର୍ଯ୍ୟରେ ଥିବା ଲୋକଙ୍କ ପରିଚୟ ପତ୍ର ଦେଖି ଯିବା ଆସିବା ପାଇଁ ଅନୁମତି ଦେଉଛି ପୋଲିସ। ଅନ୍ୟପଟେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଗଞ୍ଜାମ ଓ ଖୋର୍ଦ୍ଧା ଜିଲ୍ଲା ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି, ଯାହାଫଳରେ କୌଣସି ମଧ୍ୟ ବ୍ୟକ୍ତି ଗଞ୍ଜାମ ଜିଲ୍ଲାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିପାରିବେ ନାହିଁ। ଜିଲ୍ଲାରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ନେଇଛି ଏଭଳି ପଦକ୍ଷେପ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଛତ୍ରପୁର ସହରର ପ୍ରବେଶ ପଥକୁ ମଧ୍ୟ ସିଲ୍ କରିଦିଆଯାଇଛି। ପଜିଟିଭ ବାହାରୁଥିବାରୁ ବିଭିନ୍ନ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ବ୍ୟାରିକେଡ୍ କରାଯାଇଛି। ଖଲିକୋଟ ସହରର ସମସ୍ତ ସାହି ଓ ଗଳି ରାସ୍ତାକୁ ମଧ୍ୟ ବ୍ୟାରିକେଡ୍ କରାଯାଇଛି। ସେହିପରି ବ୍ରହ୍ମପୁର ଏମକେସିଜିର ଓପିଡିକୁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। କେବଳ ଜରୁରୀକାଳୀନ ଅବସ୍ଥାରେ ଆସୁଥିବା ରୋଗୀଙ୍କୁ ହିଁ ଏବେ କରାଯିବ ଚିକିତ୍ସା। ରୋଗୀଙ୍କ ଚିକିତ୍ସା ସମୟରେ କେବଳ ଜଣେ ହିଁ ସମ୍ପର୍କୀୟ ରହିପାରିବେ। ଏମକେସିଜି ମେଡିକାଲର ପ୍ରବେଶ ଓ ପ୍ରସ୍ଥାନ ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। କେବଳ ଗୋଟିଏ ହିଁ ଗେଟ୍ ଖୋଲାଯାଇଛି। ଏ ସମସ୍ତ ବ୍ୟବସ୍ଥାର ଦାୟିତ୍ୱଭାର ଏମକେସିଜି ସୁପରିଟେଣ୍ଡେଣ୍ଟକୁ ଦିଆଯାଇଛି। ଜିଲ୍ଲାରେ କରୋନା ସଂକ୍ରମଣର ଭୟାବହତାକୁ ଆଖି ଆଗରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଆଜି ପୁଣି ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ଘରକୁ ଘର ବୁଲି ସ୍କ୍ରିନିଂ କରିବା ବ୍ୟବସ୍ଥା। 200ଟି ଟିମ୍ ଗଠନ କରାଯାଇ ସହରରେ ପ୍ରତ୍ୟେକଟି ଲୋକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆସନ୍ତାକାଲିଠାରୁ ଜୁଲାଇ 13 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସହର ସଟ୍ଡାଉନ୍ ରହିବ।
ଆସିବା ପରବର୍ତ୍ତୀ ଖବର। ଗଞ୍ଜାମ ଗସ୍ତରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ। କୋଭିଡ ସ୍ଥିତିର ସମୀକ୍ଷା କରିବା ଲାଗି ଗଞ୍ଜାମ ଗସ୍ତରେ ଆସିଛନ୍ତି ଡିଜିପି।
ଜିଲ୍ଲାର ଉଭୟ ଏସ୍ପି ଓ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ସହ କୋଭିଡ ସ୍ଥିତି ନେଇ କରିଛନ୍ତି ଆଲୋଚନା। ଗଞ୍ଜାମ ଜିଲ୍ଲାରେ ପୋଲିସର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଡିଜିପି କହିଛନ୍ତି। ଏଥିସହ ଗସ୍ତ ସମୟରେ ରାସ୍ତାରେ କର୍ତ୍ତବ୍ୟ କରୁଥିବା ପୋଲିସ କର୍ମଚାରୀଙ୍କ ଭଲମନ୍ଦ ବୁଝିବା ସହ ସ୍ୱାସ୍ଥ୍ୟାବସ୍ଥା ନେଇ ପଚାରି ବୁଝିଥିଲେ। ରାଜ୍ୟର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିରାଶ କରିଛନ୍ତି ରାଜ୍ୟ ସରକାର। ଆଗାମୀ 2 ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ନୂତନ ସରକାରୀ ପଦବୀ ନିଯୁକ୍ତି ସୃଷ୍ଟି ହେବ ନାହିଁ। ତେବେ ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗଞ୍ଜାମ ଜିଲ୍ଲା ବିଜେପିର ପୁରଖା ରାଜନେତା କାହ୍ନୁଚରଣ ପତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଛାତ୍ର ଏବଂ ବେକାରୀଙ୍କ ବିରୋଧୀ ବୋଲି ସେ କହିବା ସହ ସରକାର ତୁରନ୍ତ ଏଭଳି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ କରୋନା ପରିଚାଳନାକୁ ମୋ ସରକାରରେ ସାମିଲ କରିଥିବା ବେଳେ କୋଭିଡ ପରିଚାଳନା ବ୍ୟବସ୍ଥାକୁ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ହାତକୁ ଟେକି ଦିଆଯାଇଛି ବୋଲି କହିଛନ୍ତି ବିଜେପି ନେତା କାହ୍ନୁଚରଣ ପତି। ଏହାସହ ଗଞ୍ଜାମ ଜିଲ୍ଲାରେ ଜିଲ୍ଲାପାଳଙ୍କ ହିଟଲର ଶାସନ ଚାଲିଛି ବୋଲି ସେ ଏକ ଭିଡିଓ ବାର୍ତ୍ତା ଜାରି କରିଛନ୍ତି।
ଆଜି ରାଜ୍ୟ ସରକାର ଯେଉଁ ପ୍ରକାର ନିଷ୍ପତ୍ତି ମାନେ ନେଉଛନ୍ତି, କୋଭିଡ ପରିଚାଳନାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛନ୍ତି। ଗତକାଲି କୋଭିଡକୁ ମୋ ସରକାର ଯୋଜନାରେ ସାମିଲ କରିବା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। କାହିଁକି ନା ଗତ ଦିନରେ ସେ ମାସ୍କ କିଣା ହଉ କି ମୋ ସରକାର ଅଧୀନରେ ଯେତେକି ବି କାର୍ଯ୍ୟକ୍ରମ ହେଇଛି, ସବୁଗୁଡ଼ିକ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି ବୋଲି ସାରା ଓଡ଼ିଶାରେ ଲୋକେ ଜାଣିଛନ୍ତି। ତେଣୁକରି ସେଇ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଯୋଉଠି ମୋ ସରକାର ଅଧୀନରେ କାମ କରୁଛନ୍ତି, ସେଇମାନଙ୍କ ହାତକୁ ଟେକିଦେବା ସମସ୍ତଙ୍କ ଲୋକଙ୍କର ଇଏ କୁଠାରଘାତ ସଦୃଶ୍ୟ ହେଇଛି, ଲୋକଙ୍କୁ ମନକୁ ବାଧିଛି। ତା ସହିତ ଗଞ୍ଜାମ ଜିଲ୍ଲାପାଳ ଯେଉଁ ପ୍ରକାର ହିଟଲରୀ ଶାସନ ଚଲେଇଛନ୍ତି, ଆଜି ରାତି ଅଧିଆ ଟ୍ୱିଟ୍ କରି, ଟ୍ୱିଟ୍ କେତେ ଲୋକ ଦେଖୁଛନ୍ତି? ଯଦି କୌଣସି ଜିନିଷ ଯୋଜନାର ଡିକ୍ଲେୟାର କରିବାର ଅଛି, ତାକୁ ପ୍ରେସ୍ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ବା ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ପ୍ରକାଶ ନ କରି ଟ୍ୱିଟ୍ କରିଦେଇ ସକାଳୁ ପୋଲିସକୁ ପଠେଇ ଦେଉଛନ୍ତି ରାସ୍ତା ବନ୍ଦ କରିବା ପାଇଁ, ଇଏ ହିଟଲର ଶାସନକୁ କୋଉଠି ନା କୋଉଠି ପ୍ରମାଣିତ କରୁଛି। ତେଣୁକରି ଆମେ ତ ଅନୁରୋଧ କରିବୁ, ଇଏ ରାଜ୍ୟ ସରକାର ଜଣେ ଗଞ୍ଜାମ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବେ ଜଣେ ସିନିୟର ଅଫିସର, ସେ କମିଶନର ର୍ୟାଙ୍କର ଅଫିସରକୁ ନିଯୁକ୍ତି ଦିଅନ୍ତୁ, ଯୋଉଦ୍ୱାରା କି ସମନ୍ୱୟ ରହିବ। ଏ କୋଭିଡ ପରିଚାଳନାରେ ଯୋଉ ପ୍ରକାର ଗଞ୍ଜାମ ଜିଲ୍ଲା ସର୍ବାଗ୍ରେ ଅଛି, ଲକ୍ଷ ଲକ୍ଷ ଦାଦନ ଶ୍ରମିକ ଆସିଛନ୍ତି, ଯୋଉ ପ୍ରକାର ସମସ୍ୟା ଅଛି ତାର ସମାଧାନ ହେଇପାରିବ। ତେଣୁକରି ତୁରନ୍ତ ଜଣେ କମିଶନର ର୍ୟାଙ୍କର ଅଫିସରକୁ ଗଞ୍ଜାମ ଜିଲ୍ଲାକୁ ପଠାନ୍ତୁ, ନହେଲେ ଗଞ୍ଜାମ ଜିଲ୍ଲା ହାହାକାର ଅବସ୍ଥାରେ ଅଛି, ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ଯୋଉ ପ୍ରକାର ହୁ ହୁ ହେଇ ବଢୁଛି, ୟାକୁ ଲଗାମ ଲଗାଇବାକୁ ଚେଷ୍ଟା ନ କରିକି ଇଏ ପ୍ରକୃତରେ ସ୍ୱାସ୍ଥ୍ୟଗତ ସମସ୍ୟା ନା ଲ ଆଣ୍ଡ ଅର୍ଡର ସମସ୍ୟା ଲୋକେ ବୁଝିପାରୁନାହାନ୍ତି। କାହିଁକି ନା ଯଦି ଲ ଆଣ୍ଡ ଅର୍ଡର ସମସ୍ୟା ନୁହଁ, ଏ ଲୋକଙ୍କୁ ତାଗିଦ କରିକି ହଜାର ହଜାର ଟଙ୍କା ଫାଇନ ପକାଇବାର ଆବଶ୍ୟକତା କଣ ଅଛି? ଯଦି ସ୍ୱାସ୍ଥ୍ୟ ସମସ୍ୟା, ଆଜି ଆପଣ ଦେଖନ୍ତୁ, କୌଣସି କୋଭିଡ ହସ୍ପିଟାଲରେ ଲୋକଙ୍କୁ ଖାଇବାକୁ ମିଳୁନି। ଯୋଉ ପ୍ରକାର ଭିଡିଓ ଆସୁଛି, ତାହା ସମସ୍ତଙ୍କ ମନରେ ମର୍ମାହତ କରିଛି। ଯୋଉମାନେ କୋଭିଡ ହସ୍ପିଟାଲରେ ଅଛନ୍ତି, ସେମାନେ ତ ନିଜେ ବାଖାନ କରୁଛନ୍ତି, ତାଙ୍କୁ ନା ଔଷଧ ଦିଆଯାଉଛି ନା ତାଙ୍କୁ ପାଣି ଟିକେ ଦିଆଯାଉଛି, କୌଣସି ପ୍ରକାର ମିନିମମ୍ ସୁବିଧା ଯୋଗାଇ ଦିଆଯାଉନି। ସେ ପରିପ୍ରେକ୍ଷୀରେ ଇଏ ରାଜ୍ୟ ସରକାର ଗୋଟେ ମୋ ସରକାର ଆଣ୍ଡରକୁ ଟେକିଦେବା ଇଏ ସମସ୍ତଙ୍କୁ ସନ୍ଦେହ ଭିତରୁ ଆଣିଛି। ତେଣୁକରି ପ୍ରଥମେ ଗଞ୍ଜାମ ଜିଲ୍ଲାକୁ ଜଣେ କମିଶନର ର୍ୟାଙ୍କର ଅଫିସରକୁ ଦିଅନ୍ତୁ। ତା ସହିତ ଏଇ ଯୋଉ ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ଯୋଉ ହିଟଲର ଶାସନ ଅଛି, ୟାକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଲୋକେ ପୁରା ଅତିଷ୍ଠ ହେଲେଣି। ନିଶ୍ଚିତ ଭାବେ ୟା ଦ୍ୱାରା ଲ ଆଣ୍ଡ ଅର୍ଡର ସିଚୁଏସନ ଉପୁଜିବ, ଆଉ ଏଇଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବ।
ନୟାଗଡ଼ ଜିଲ୍ଲା ଚାନ୍ଦପୁରରେ ରହିଛି କୋଭିଡ ହେଲ୍ଥ ସେଣ୍ଟର। କରୋନା ଆକ୍ରାନ୍ତ ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇବା ପାଇଁ ରାଜ୍ୟ ସରକାର ଏହି ପ୍ରାଥମିକ ଚିକିତ୍ସା କେନ୍ଦ୍ର ଗଢ଼ିଛନ୍ତି। ଗତକାଲିଠାରୁ ଏଠାରେ 17 ଜଣ କରୋନା ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଉଛି। ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ଚିକିତ୍ସା କିଭଳି ରହିଛି, ସେ ନେଇ ନୟାଗଡ଼ ଜିଲ୍ଲାପାଳ ଡାକ୍ତର ପୋମା ଟୁଡୁ ଅଚାନକ ଗସ୍ତ କରିବା ସହ ଚାନ୍ଦପୁର କୋଭିଡ ହେଲ୍ଥ ସେଣ୍ଟରର ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ସୂର୍ୟା ରାଓ ଓ ଅନ୍ୟାନ୍ୟ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ରୋଗୀଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ମେଡିକାଲ ଟିମ୍କୁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। ତତ୍ସହିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଥିଲେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମନ୍ଦାର ପଞ୍ଚାୟତର କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ ଓଡ଼ିଆମାନେ ନିଜ ପ୍ରୋତ୍ସାହନ ରାଶି 2000 ଟଙ୍କା ପାଇବାକୁ ନେଇ ଆପତ୍ତି ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଗ୍ରାମର ମୁଖ୍ୟ ରାସ୍ତାକୁ ଅବରୋଧ କରି ଟାୟାର ଜଳାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ କ୍ୱାରେଣ୍ଟାଇନରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆମାନେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମମାନେ। ଯାହାକୁ ନେଇ 50ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ମନ୍ଦାର ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ପ୍ରୋତ୍ସାହନ ରାଶି 2000 ଟଙ୍କା ପ୍ରଦାନ କରିବାକୁ ନେଇ ସରପଞ୍ଚକୁ ଘେରିବା ସହ ମୁଖ୍ୟ ସଡ଼କ ଉପରେ ଟାୟାର ଜଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବେଗୁନିଆପଡ଼ା ବ୍ଲକ ବେଗୁନିଆପଡ଼ା ଗ୍ରାମ ପଞ୍ଚାୟତରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ବ୍ରହ୍ମପୁର କୋଭିଡ ହସ୍ପିଟାଲକୁ ପଠାଯାଇଛି। ଏଥିସହ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବେଗୁନିଆପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ମଧ୍ୟ ଘୋଷଣା କରିଛନ୍ତି। ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଗୁଡ଼ିକୁ ମଧ୍ୟ ବ୍ୟାରିକେଡ୍ ଯୋଗେ ସିଲ୍ କରାଯାଇଛି। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ସମସ୍ତ କେବୁଲ ଅପରେଟର ଭାଇମାନଙ୍କୁ ଜି ସାର୍ଥକ ତରଫରୁ ନମସ୍କାର, ଯାହା ସାହାଯ୍ୟରେ ଆପଣମାନେ ଆମ ଚ୍ୟାନେଲ ଦେଖିପାରୁଛନ୍ତି। ଏବେ ଲକଡାଉନ ସମୟରେ ଆପଣଙ୍କ କେବୁଲର ମାସିକ ରିଚାର୍ଜ ଆପଣମାନେ ଘରେ ବସି ମୋବାଇଲ ଏବଂ ଲ୍ୟାପଟପ୍ ମାଧ୍ୟମରେ କରିପାରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏଇ ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ? ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens Collections, ବ୍ରହ୍ମପୁର।
Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up, join today. Sanjay Memorial Institute of Technology, Hillpatna, Brahmapur, Ganjam.
Good news for delicious food lovers. Siraj, Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ, କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ୍, ଚାଇନିଜ୍, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj, Siraj Golden Restaurant, Gandhinagar Main Road, Brahmapur. Mobile number 7873484444.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଚୋରି ହୋଇଥିବା 50ରୁ ଉର୍ଦ୍ଧ୍ୱ ତେଲ ପ୍ୟାକେଟ୍ ଉଦ୍ଧାର। ବ୍ରହ୍ମପୁର ସହରର ପୁରୁଣା ବ୍ରହ୍ମପୁର ମାର୍ଥାପେଟା ସାହି ନିକଟ ଏକ ଶୌଚାଳୟରୁ ଏହି ତେଲ ପ୍ୟାକେଟ୍ ଉଦ୍ଧାର କରିଛି ବଡ଼ବଜାର ଥାନା ପୋଲିସ। ଏଥିରେ ପୋଲିସ 4 ଜଣଙ୍କୁ ଅଟକ ରଖିଛି। ଆଗାସାହିରେ ଥିବା ଏକ ଗୋଦାମରୁ ଗତ 2 ଦିନ ତଳେ ତେଲ ପ୍ୟାକେଟ୍ ଚୋରି ହୋଇଥିବା ନେଇ ଅଭିଯୋଗ କରିଥିଲେ ଗୋଦାମ ମାଲିକ। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କୁଶପୁରଠାରେ ଥିବା ବୃନ୍ଦାବନ ବିହାର ଏସ୍ବିଆଇ ବ୍ୟାଙ୍କରେ କର୍ମଚାରୀଙ୍କ ମନମୁଖୀ ଶାସନକୁ ନେଇ ଅତିଷ୍ଠ ଲୋକେ। ରୁମାଲ ପିନ୍ଧିଥିବା ବ୍ୟକ୍ତିଙ୍କୁ ବ୍ୟାଙ୍କ ଭିତରକୁ ପ୍ରବେଶ କରିବା ପାଇଁ ବାରଣ କରୁଛନ୍ତି କର୍ମଚାରୀ। ସରକାରଙ୍କ ନିୟମ ଅନୁଯାୟୀ ବାହାରକୁ ବାହାରିଲେ ମୁହଁରେ ମାସ୍କ କିମ୍ବା ରୁମାଲ ବ୍ୟବହାର କରିବା ଜରୁରୀ, କିନ୍ତୁ ରୁମାଲ ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ବ୍ୟାଙ୍କ ପ୍ରବେଶରେ କର୍ମଚାରୀମାନେ ବାଧା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଏହି ଏସ୍ବିଆଇ ବ୍ରାଞ୍ଚ ପ୍ରତି ଲୋକେ ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ବର୍ତ୍ତମାନ ଆସନ୍ତୁ ଦେଖିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ନମସ୍କାର, ଓଡ଼ିଶା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ପ୍ରତି ପଞ୍ଚାୟତରେ ଗ୍ରାମ କଲ୍ୟାଣ ସମିତି ସ୍ତରରେ 47,613ଟି କୋଭିଡ କେୟାର କମିଟି ଗଠନ କରାଯାଇଥିବା ବେଳେ ଏହାର ସଦସ୍ୟମାନଙ୍କର ତାଲିକା ମଧ୍ୟ ଶେଷ କରାଯାଇଛି। ସେହିପରି ଗ୍ରାମ ପଞ୍ଚାୟତଗୁଡ଼ିକରେ 49,218 ଶଯ୍ୟା ବିଶିଷ୍ଟ 5480 କୋଭିଡ ଗୃହ ସ୍ଥାପନ କରାଯାଇଛି। ଏହା ସହିତ 37,998 ଶଯ୍ୟା ବିଶିଷ୍ଟ 1105ଟି ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର କ୍ଲଷ୍ଟର ମଧ୍ୟ କାର୍ଯ୍ୟ କରୁଛି। 114ଟି ପୌରାଞ୍ଚଳରେ 2035ଟି କୋଭିଡ କେୟାର କମିଟି ଗଠନ କରାଯାଇଥିବା ବେଳେ 5956 ଶଯ୍ୟା ବିଶିଷ୍ଟ କୋଭିଡ ଗୃହ ମଧ୍ୟ ସ୍ଥାପନ କରାଯାଇଛି। ଏଥିସହିତ 58,988 ଶଯ୍ୟା ବିଶିଷ୍ଟ 818ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାଯାଇଛି। ବର୍ତ୍ତମାନ ରାଜ୍ୟର 19ଟି ଲାବୋରେଟୋରୀରେ କୋଭିଡ ପରୀକ୍ଷା କରାଯାଉଛି। ଆଗାମୀ ଦିନରେ ପୁରୀ, ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି ଏବଂ କେନ୍ଦୁଝରଠାରେ ମଧ୍ୟ କୋଭିଡ ପରୀକ୍ଷାର ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଛି। ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ପଞ୍ଚମ ରାଜ୍ୟ ଅର୍ଥ କମିଶନଙ୍କ ସୁପାରିଶ କ୍ରମେ ପଞ୍ଚାୟତିରାଜ ଅନୁଷ୍ଠାନ ଏବଂ ସହରାଞ୍ଚଳ ପୌର ସଂସ୍ଥାଗୁଡ଼ିକୁ 23,849 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏହି ଅର୍ଥ ପାନୀୟ ଜଳ, ଜଳ ଅମଳ ପ୍ରକଳ୍ପ, ପରିମଳ, କଠିନ ବର୍ଜ୍ୟବସ୍ତୁ ପରିଚାଳନା, ସୌରଶକ୍ତି ପ୍ରକଳ୍ପ, ପ୍ରାଥମିକ ବିଦ୍ୟାଳୟ କୋଠା ନିର୍ମାଣ, ସ୍ୱାସ୍ଥ୍ୟ ଉପକେନ୍ଦ୍ର ପରିଚାଳନା, ଅଙ୍ଗନବାଡି ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ରର ରକ୍ଷଣାବେକ୍ଷଣ, ରାସ୍ତା ଓ ପୋଲ ନିର୍ମାଣ, ସହରାଞ୍ଚଳରେ ଜଳ ଉତ୍ସ ସୃଷ୍ଟି, ଜଳ ନମୁନା ପରୀକ୍ଷଣ ଲାବୋରେଟୋରୀ, ଜଳ ନିଷ୍କାସନ ବ୍ୟବସ୍ଥା ଏବଂ ଅନ୍ୟାନ୍ୟ ଗୋଷ୍ଠୀଭିତ୍ତିକ ସମ୍ପତ୍ତିଗୁଡ଼ିକର ପରିଚାଳନାରେ ବିନିଯୋଗ କରାଯିବ। ମହିଳା ସଶକ୍ତିକରଣ ଦିଗରେ ମିଶନ ଶକ୍ତି ଆଉ ଏକ ସଫଳତା ହାସଲ କରିଛି। ବଲାଙ୍ଗୀର ଜିଲ୍ଲାର ପଥରଳାସ୍ଥିତ ମା ଖୁଦୁରୁକୁଣୀ ସ୍ୱୟଂ ସହାୟକ ଗୋଷ୍ଠୀ ଓଡ଼ିଶା ରାଜ୍ୟ ବିହନ ନିଗମଠାରୁ ବିହନ ବିକ୍ରୟ ପାଇଁ ଲାଇସେନ୍ସ ପାଇବା ସହ କୋଭିଡ ମହାମାରୀ ଲକଡାଉନ ସମୟରେ ମଧ୍ୟ ସିଡ୍ ଡିଲର ଭାବେ ସଫଳତାର ସହ ବିହନ ବିକ୍ରୟ କେନ୍ଦ୍ର ପରିଚାଳନା କରିଛନ୍ତି। ସେମାନେ 108 ଜଣ ସ୍ଥାନୀୟ ଚାଷୀଙ୍କୁ ବିଭିନ୍ନ କିସମର 108 କ୍ୱିଣ୍ଟାଲ ବିହନ ବିକ୍ରୟ କରିଛନ୍ତି। ବ୍ୟାଙ୍କ ଋଣ ଏବଂ ବ୍ଲକ ମହାସଂଘରୁ ଋଣ ନେଇ ସିଡ୍ ଡିଲର ଭାବରେ ସେମାନେ ଚଳିତ ସିଜନରେ 50,000 ଟଙ୍କା ପର୍ଯ୍ୟନ୍ତ ଆୟ କରିପାରିଛନ୍ତି। ମହାନଗର ନିଗମ, ପୌରାଞ୍ଚଳ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନସ୍ଥ ସହରାଞ୍ଚଳଗୁଡ଼ିକରେ ବାସ କରୁଥିବା ନାଗରିକମାନଙ୍କ ପାଇଁ ହୋଲ୍ଡିଂ ଟ୍ୟାକ୍ସ ଏବଂ ସମ୍ପତ୍ତି ଟ୍ୟାକ୍ସ ପୈଠର ରିହାତି ଅବଧିକୁ ଅଗଷ୍ଟ 31, 2020 ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଏହି ରିହାତି ଅବଧି ସାଧାରଣତଃ ମଇ ମାସ ପର୍ଯ୍ୟନ୍ତ ରହିଥିବା ବେଳେ ଚଳିତ ବର୍ଷ କୋଭିଡ-19 ପରିସ୍ଥିତି ପାଇଁ ଏହାକୁ ଘୁଞ୍ଚାଇ ଦିଆଯାଇଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 10,624ରେ ପହଞ୍ଚିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 527 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 3860 ରହିଛି। 6703 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗର ନ୍ୟୁଜ୍ ବୁଲେଟିନ୍ ଓଡ଼ିଶା ସମାଚାର ସବୁଦିନ ଦେଖିବା ପାଇଁ ବିଭାଗର ୟୁଟ୍ୟୁବ୍ ଚ୍ୟାନେଲ IPR ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
आज 8 जुलाई हमारा उड़ीसा का डिफरेंट प्लेसेस से जो रिपोर्ट आया है रेनफॉल, इसमें कुछ जगह में थंडरस्टॉर्म का साथ हल्का से मध्यम बारिश हुआ है। हाईएस्ट जो बारिश उसमें कटक डिस्ट्रिक्ट में है, कांतापारा 34.0 मिलीमीटर, भुवनेश्वर में हमारा 14.2 मिलीमीटर रेनफॉल हुआ है, बालीपटना 13.6, इस तरह से रेनफॉल हुआ है। जैसा हम लोग एक्सपेक्ट किया था उसी तरह से रेनफॉल कम हुआ है। मानसून अभी वीक है। हमारा मानसून ट्रफ नॉर्थवर्ड लोकेशन में शिफ्ट किया है। अभी हमारा ईस्टर्न एंड वाराणसी, गया, शांति निकेतन का थ्रू जा रहा है। तो अभी मानसून कंडीशन उड़ीसा में वीक है और 2-3 दिन और भी वीक, 2-4 दिन और भी वीक रहेगा। अभी पिछले हमारा आज तक जो सीजनल पैटर्न है, अभी 1 जून से 8 जुलाई तक उड़ीसा में 321.9 मिलीमीटर टोटल बारिश हुआ है एंड इस समय तक हमारा नॉर्मल होता है 297.5, तो 8% ज़्यादा है। बट कल से आज 24 आवर्स में कम हुआ है, तो कल से इसमें परसेंटेज कम हुआ है। तो इसमें अभी डिस्ट्रिक्ट वाइज जो है 60% और मोर लार्ज एक्सेस रेनफॉल हुआ है मालकानगिरी डिस्ट्रिक्ट्स में और एक्सेस 5 डिस्ट्रिक्ट्स में है, नवरंगपुर, सुंदरगढ़, झारसुगुड़ा, देवगढ़, कोरापुट, इसमें 20% और मोर एक्सेस रेनफॉल रिसीव हुआ है। तो 6 डिस्ट्रिक्ट्स में एक्सेस और 17 डिस्ट्रिक्ट्स प्लस माइनस 19 का अंदर में है, इस ये नॉर्मल कैटेगरी में है। और सोनपुर, पुरी, खुर्दा, जाजपुर, केंद्रपाड़ा, बालासोर, कटक मेनली कोस्टल उड़ीसा का 6 डिस्ट्रिक्ट्स और सोनपुर इंटरव्यू का डिस्ट्रिक्ट्स में अभी डेफिशिएंट है, 20% और मोर डेफिशिएंट कैटेगरी में है। यही है हमारा सीजनल रेनफॉल पैटर्न। अभी अगला 5 दिन के लिए जो हमारा फोरकास्ट है, इसमें नेक्स्ट 24 आवर्स में कुछ जगह में थंडरस्टॉर्म का साथ लाइटनिंग एंड रेनफॉल हल्का से मध्यम होने का चांसेस है, बट मानसून कंडीशन अभी वीक ही रहेगा अगला 2-3 दिन तक। कल और परसों मीन्स 9th and 10th में थंडरस्टॉर्म एक्टिविटी थोड़ा ज़्यादा होने का चांसेस है, तो उसमें रेनफॉल एक्टिविटी भी थोड़ा सा इंक्रीज करने का चांसेस है, बट वो थंडरस्टॉर्म का साथ रेनफॉल एक्टिविटी होने का चांसेस है। तो इसमें एक दो जगह में कल और परसों हेवी रेनफॉल भी थंडरस्टॉर्म के साथ हो सकता है। और आज थंडरस्टॉर्म लाइटनिंग रायगड़ा, गजपति, गंजाम, बोलांगीर, झारसुगुड़ा, संबलपुर, देवगढ़, कंधमाल, सुंदरगढ़, केउंझर, मयूरभंज, इसमें थंडरस्टॉर्म लाइटनिंग का ज़्यादा पॉसिबिलिटी है। बाकी में भी एक दो जगह में हो सकता है। और 9 और 10 थोड़ा सा एक्टिविटी ज़्यादा होने के बाद फिर 11 और 12 कम होने का, फिर उसका बाद रेनफॉल थोड़ा इंक्रीज करने का चांसेस है। भुवनेश्वर, कटक दोनों सिटी में पार्टली क्लाउड स्काई रहेगा। इवनिंग और आफ्टरनून में थंडरस्टॉर्म एक्टिविटी का चांसेस है, बट पॉसिबिलिटी कम है।
ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ ପୁଣି ଥରେ। ଗଞ୍ଜାମରେ ଲଗାତାର ବଢୁଛି କରୋନା ସଂକ୍ରମଣ। ଗଞ୍ଜାମ ଖୋର୍ଦ୍ଧା ସୀମାକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଏମକେସିଜି ଓପିଡି ବନ୍ଦ, ପୋଲିସର କଡ଼ା ବ୍ୟବସ୍ଥା। ସଂକ୍ରମଣକୁ ରୋକିବା ଲାଗି ପ୍ରଶାସନର ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ନିରାଶ ଶିକ୍ଷିତ ଯୁବକ ଯୁବତୀ। ଆଗାମୀ 2 ବର୍ଷ ଯାଏଁ ସରକାର ପଦବୀ ନିଯୁକ୍ତି ସୃଷ୍ଟି ନ ହେବା ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କଲେ ବିଜେପି ନେତା। କ୍ୱାରେଣ୍ଟାଇନରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ମିଳିଲାନି ପ୍ରୋତ୍ସାହନ ରାଶି 2000 ଟଙ୍କା। ପ୍ରତିବାଦରେ ପଞ୍ଚାୟତ କାର୍ଯ୍ୟାଳୟ ଓ ଗ୍ରାମ ମୁଖ୍ୟ ରାସ୍ତାରେ ବିକ୍ଷୋଭ କଲେ ପ୍ରବାସୀ। ବେଗୁନିଆପଡ଼ା ଗ୍ରାମ ପଞ୍ଚାୟତରେ କରୋନା ପଜିଟିଭ। ବେଗୁନିଆପଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲେ ଜିଲ୍ଲାପାଳ। ସମୟ ସରିଆସିଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।